ବାହାଘରର 6 ମାସ ନ ପୂରୁଣୁ ଶାଶୁଘରୁ ଉଠିଲା ଝିଅର ଜନାଜା। ସନ୍ଦେହଜନକ ଭାବରେ ନବବଧୂର ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ମୌନାଲା ବସ୍ତିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ମହିଳା ହେଉଛନ୍ତି ସୀତାରା ଖାତୁନ। ହତ୍ୟା ଅଭିଯୋଗ ଆଣିଛନ୍ତି ସୀତାରାଙ୍କ ବାପଘର ଲୋକେ। ବାପଘରର ତୃତୀୟ ଦିନରୁ ସୀତାରାଙ୍କୁ ଯୌତୁକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି। ମୃତା ମହିଳାଙ୍କ ଭାଇ ରୌଶନ ଖାଁଙ୍କ ଏତଲା ଆଧାରରେ ତଦନ୍ତ କରୁଛି ଭୋଗରାଇ ପୋଲିସ। ସେପଟେ ଶାଶୁଘର ଲୋକେ ଫେରାର ଅଛନ୍ତି।
ନାଁ ତାର ସୀତାରା ଖାତୁନ। ଦେଖିବା ପାଇଁ କୋଉ ଅପ୍ସରୀଠୁ ବି କମ୍ ନୁହେଁ। ଏଇ ଦେଖୁନାହାନ୍ତି, ନା ଯେମିତି ମୁହଁରେ ଚମକ ବି ଆକାଶର ତାରା ପରି। କେତେ ସ୍ୱପ୍ନ, କେତେ ଆଶା ନେଇ ଶାଶୁଘରେ ପାଦ ରଖିଥିଲେ, ହେଲେ ସେ ସବୁକିଛି ମଉଳିଗଲା। ଭାବିଥିଲେ ଶାଶୁଘରେ ସମସ୍ତଙ୍କୁ ନିଜର କରି ହସ ଖୁସିରେ ସଂସାର କରିବେ ବୋଲି, କିନ୍ତୁ ବାହାଘରର ତୃତୀୟ ଦିନରୁ ସୀତାରାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ଶାଶୁଘରର ଦାବି ଅନୁସାରେ ଟଙ୍କା, ସୁନା ସବୁକିଛି ଦେଇଥିଲେ ସୀତାରାଙ୍କ ପରିବାର ଲୋକେ। ହେଲେ ବାହାଘରର 6 ମାସ ନ ପୂରୁଣୁ ଶାଶୁଘରୁ ଉଠିଲା ଝିଅର କୋକେଇ। ଝିଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ବୁଝିପାରୁନାହାନ୍ତି ଏମିତି ଅଚାନକ କ'ଣ ହୋଇଗଲା। ସୀତାରାଙ୍କ ବାପା ନାହାନ୍ତି। ସେ ଘରର ସବୁଠୁ ସାନ ଝିଅ ଥିଲେ। ବହୁତ ଗେଲବସରରେ ବଢ଼ିଥିଲେ ସୀତାରା। କିନ୍ତୁ ତାଙ୍କ ଜୀବନରେ ଏପରି ଝଡ଼ ଆସିଗଲା ଯେ ପୁରା ପରିବାରଠାରୁ ଚାଲିଗଲେ ବହୁ ଦୂରକୁ। ଏବେ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ମୌନାଲା ବସ୍ତିରେ ଘଟିଛି ଏହି ଅଘଟଣ। ସନ୍ଦେହଜନକ ଭାବେ ନବବଧୂର ମୃତଦେହ ଉଦ୍ଧାର ହୋଇଛି। ସୀତାରାଙ୍କ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଶାଶୁଘର ଲୋକେ ଫେରାର ଅଛନ୍ତି। ମୃତ ମହିଳାଙ୍କ ଭାଇ ରୋଶନ ଖାଁଙ୍କ ଏତଲା ଆଧାରରେ ଭୋଗରାଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ମୋର ଘର ଦେଉଲିହାଟ। ଭଉଣୀକୁ ବାହା ଦେଇଥିନି ଭୋଗରି ପିଠାପୁରା ମଲ୍ଲା ବସ୍ତିର। ମୋର ଭଉଣୀକୁ ପିଟିକି ମାରି ଦେଇଛନ୍। ତାରପରେ ସବୁ ସମୟ ଯୌତୁକର ଏଇ ଲେଇ ଝଗଡ଼ା ଝାଟି ଏଟା ସେଟା କରୁଥାଏ, ମାନସିକ ଟର୍ଚର, ଆଉ ବାକି ତମକୁ ତାକୁ ମାରି ପିଟିକି ମର୍ଡର କରିଦେଇଛନ୍। ତା ଘରବାଲା, ତା ଶାଶୁ, ତା ଶ୍ୱଶୁର, ତା ନନ୍ଦ ନନ୍ଦାଇ ସମସ୍ତେ ମିଟିକି ମାରି ଦେଇଛନ୍ ତାକୁ। କାରଣ ଯୌତୁକ ଲେଇ। ଯୌତୁକ ମୁଁ କହିଥିନି ଯେ ରମଜାନ ମାସ ପରେ ମୁଁ ଯାଉଛି, ଦେଇ ଆସିମି। ତାର ମାନେ ଟଙ୍କା ପଇସା କିଛି ଦାବି କରିଥିଲେ।
ଭୋଗରାଇ ଗାଁର ବାସିନ୍ଦା ସରାଫ ଖାଁ ପଶ୍ଚିମବଙ୍ଗ ରାମନଗର ଥାନା ଅଧୀନ ମୁକୁନ୍ଦପୁର ଗାଁର ଲିଆକତ ଅଲି ଖାଁଙ୍କ ଝିଅ ସୀତାରା ଖାତୁନଙ୍କୁ ମୁସଲମାନ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ଗତ 6 ମାସ ତଳେ ବାହାଘର ହୋଇଥିଲା। ବର ପକ୍ଷରୁ ଦାବି ମୁତାବକ ଏକ ବୁଲେଟ ବାଇକ୍, 150 ଗ୍ରାମ ସୁନା ଅଳଙ୍କାର, 50 ଗ୍ରାମ ରୂପା ସହ ଅନ୍ୟାନ୍ୟ 10 ଲକ୍ଷ ଟଙ୍କାର ଆସବାବପତ୍ର ଦିଆଯାଇଥିଲା। ବିବାହର କିଛିଦିନ ପରେ ନବବଧୂଙ୍କୁ ତାଙ୍କ ବାପଘରୁ ଅଧିକ 20 ଲକ୍ଷ ଟଙ୍କା ଯୌତୁକ ବାବଦକୁ ଆଣିବା ପାଇଁ ଶ୍ୱଶୁର ଘର ଲୋକେ ବାରମ୍ବାର ଚାପ ପକାଉଥିବାର ଅଭିଯୋଗ ହୋଇଛି। ମୃତ ସୀତାରା ଖାତୁନଙ୍କ ସ୍ୱାମୀ ସାରାବ ଖାଁ ବିଦେଶରେ ରହି କାମ କରୁଛନ୍ତି। ସ୍ୱାମୀ ଅନୁପସ୍ଥିତିରେ ଶାଶୁ, ଶ୍ୱଶୁର, ତିନି ନଣନ୍ଦ ଓ ନଣଦେଇ ବୋହୂକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେଣୁ ଶାଶୁଘର ଲୋକେ ସୀତାରାଙ୍କୁ ମିଳିମିଶି ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ମୃତ ମହିଳାଙ୍କ ବାପଘର ଲୋକେ ନ୍ୟାୟ ମାଗିଛନ୍ତି। ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମୃତ ସୀତାରା ଖାତୁନଙ୍କ ଶବ ବ୍ୟବଚ୍ଛେଦ ପରେ ବିଳମ୍ବିତ ରାତିରେ ତାଙ୍କର ଶବଦାହ କରାଯାଇଛି।
है। मेरी बहन का सितंबर का 29 में शादी हुआ है। मैं सिंगापुर से आई हूँ 21 में। मेरी बहन का शादी में शादी करे, उसका शादी वहाँ हुआ। उसने बोला मुझे, दीदी, वो मेरी छोटी बहन थी, ने बोला, दीदी मुझे बुलेट देना, दीदी मुझे अच्छा बॉक्स पलंग देना, अच्छा मुझे देना, मुझे गोल्ड ऐसा बहुत सारा गोल्ड देना पूरा। मेरी वो छोटी बहन थी। मेरा बाबा नहीं, मेरा पापा नहीं थे, मेरे पापा नहीं है, तो हम लोग मेरी छोटी बहन जो डिमांड किया क्योंकि हम लोग चाह रहे थे मेरी बहन जैसा खुश रहे, क्योंकि वो छोटी थी घर की, मैं चाह रही थी जो वो खुश रहे। जब वो जितना कुछ बोली, मैं खुद आके मैं उसको पूरा A to Z उसका पूरा दिया। वो लड़का भी बोला, शायद हम लोग का इरादा था स्कूटी देने के लिए, तब उसने बोला नहीं दीदी मुझे बुलेट दे दो, मुझे बुलेट चाहिए। कोई बात नहीं दी बहन, तू खुश रहेगी, हम लोग बुलेट भी दिए उसे।
ତେବେ କେତେଦିନ ଧରି ଏ ଯୌତୁକ ଜୁଇରେ ଜଳିବେ ନବବଧୂ? କେବେ ଘଟିବ ଏହାର ଅନ୍ତ? ସୀତାରାଙ୍କ ଭଳି କେତେ ବାପା ମା ହରାଇବେ ତାଙ୍କ ଝିଅକୁ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।